ଦେବ ମାତାଙ୍କୁ ମାଗିଲେ। ଏବେ ଫେରିବ ବିଧାତା କହିଲେ ଇନ୍ଦ୍ର ବିଜେ, ଇନ୍ଦ୍ର ବିଜେ ଭ୍ରମଣ କରୁଛନ୍ତି ପୃଥିବୀରେ। ଆହେ ହାତ ପାତେ ଗୌତମ ପଖା ଖଟୁଥିଲେ। ଏ ତୁମ୍ଭେ କିମ୍ପାଇ ନଗଲ ବିଧାତା କହିଲେ ରାମ ଶୁଣ କହେ, ରାମ ଶୁଣ ହେ ବିଧାତାଙ୍କୁ ଗଲେ କଲ ହେ।
ନୀଳମଣି ଗୃହରେ ଶୋଇছিল। ଆଲୋ ସଇ ସୁନା ଗରି ସୀତା, ଆଲୋ ମେଘ କାନ୍ଥ ଦିଆ ଘରେ କି ଲମିତ, ଆରେ ବିଜୁଳି କେଡ଼େ ଶୋଭିତା। ଏ ସୀତା ସୀତା କଣ ହଉଛି ରେ? ଶୁଣେ, ସୀତା ନାଁ ଧରିବା ପୂର୍ବରୁ ଆଗ ସେ କଣ ଜାଣିଛୁ? ତାର ବୟସ ହେଇନି, ସୀତା ସୀତା ହଉଛି। ଏ ସୀତା ନୟନକୁ ତାହାରେ ସଙ୍ଗାତରେ, ତାହାରେ ସଙ୍ଗାତ ଚମକି ଉଠେ ନୟନ। ଏ ଲାଜ କରିବେ ନା ଘରୁ ବାହାରେ ଲୋ, ଘରୁ ବାହାରେ ହୋଇଲା ଦିନ ଯୁବତୀ।
ये दसपल्ला का जो लंकापड़ी यात्रा है ना, वो मुक्ताकाश रंगमंच में भी होता है। जैसे कि भगवान जी का विजय प्रतिमा जो होता है वो अलग अलग जगह पे जाके वहाँ पे भी करते हैं। आज जैसे कि अभी मिथिला नगरी में प्रवेश कर रहे हैं प्रभु, तो भगवान जी का जो विजय प्रतिमा है वो मिथिला नगरी में जा रहे हैं। इसका मतलब कि जो यहाँ पे 400-500 मीटर की दूरी पे है, यहाँ पे भगवान जी अभी आएंगे और यहाँ से फिर वापस जाएंगे स्टेज पे, जो हमारा लीला अभिनय फिर से चालू होगा।
ରାମଚନ୍ଦ୍ରଙ୍କୁ ଚାହିଁ।
ଏଇଠି ଛିଡା ହେଇକି ଦେଖ।
ଅତି ଉତ୍ସୁକରେ କରନ୍ତି ରେ ହୁଳହୁଳି ଶବଦ।
ନାଇଁ ରଥ ଲାଇନ
ସଭାଲୋକମାନେ ଶୁଣିଗଲେ ହୋଇଲେ ପ୍ରସ୍ତବର।
ଠିଆ ହବ।
शिवधनु।
ବାହୁଡ଼ିଲେ ପାଇଲା ଜଳେ ସଭା ପରେ ବସିଲେ। ସଭା ପରେ ବସିଲେ। ଓଳାଇବାକୁ ଚିତ୍ତ କଲେ ସଭା ପରେ ବସିଲେ। ଓଳାଇବାକୁ ମନ କଲେ ସଭା ପରେ ବସିଲେ। ସ୍ଥଳେ ଲଙ୍କା ଜଳରେ ବୁଡ଼ିଲେ ସଭା ପରେ ବସିଲେ। ସ୍ଥଳେ ଲଙ୍କା ଜଳରେ ବୁଡ଼ିଲେ।
ପେଲ ପେଲ, ନିଅ ନିଅ, ମଝିକି ନିଅ, ମଝିକି ନିଅ।
ଲକ୍ଷ୍ମଣଙ୍କୁ ନେଲେ ଶସ୍ତ୍ର। ଚେତାଇ ସୁମିତ୍ରା ଶିଷ୍ୟରେ। ତାହା ମାନିଲେ ରଘୁନନ୍ଦନ ରେ ବିଚାରିବେ ରାଜନ। ଚହୁ ଧନୁ କରିଲେ ଆକର୍ଷ କରିଲେ ବାମ କରରେ ଧରି। ଧନୁ କରିଲେ ଆକର୍ଷ କରିଲେ ବାମ କରରେ ଧରି। ଇକ୍ଷୁଦଣ୍ଡାକି ରହିଲା କରିଲେ ବାମ କରରେ ଧରି। ଇକ୍ଷୁଦଣ୍ଡାକି ରହିଲା କରିଲେ ବାମ କରରେ ଧରି। ଶ୍ରୀରାମ ଧନୁ କରିଲେ ବିଚାରିଲେ ରାଜାମାନେ। ଶ୍ରୀରାମ ଧନୁ ବିଚାରିଲେ ରାଜାମାନେ। ହୋଇଲା ଶିବ ସରାସନ ଉଠିଲ ଯାଆନ୍ତି ଛନ୍ଦରେ ଗୁଣ ଦେବାକୁ ରାମ। ଗୁଣ ଦେବାକୁ ରାମ। ପୁଚୁମୁନି ବୋଇଲେ ଉତ୍ତମରେ ଗୁଣ ଦେବାକୁ ରାମ। ପୁଚୁମୁନି ବୋଇଲେ ଉତ୍ତମରେ ଗୁଣ ଦେବାକୁ ରାମ। ଧନୁ ବିଚାରେ କର୍ମ ବାମରେ ଗୁଣ ଦେବାକୁ ରାମ। ଧନୁ ବିଚାରେ କର୍ମ ବାମରେ ଗୁଣ ଦେବାକୁ ରାମ। ଧନ୍ଦେ ଧରଣୀ ନାଗରାଜା କୁମରାଜ ଚମକିଲେ।